ମାସିକ 21,000 ଟଙ୍କା ଦରମା ଦେବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ରାଜ୍ୟ ସରକାର ତମେ ମାନି ନିଅ, ଆମର ଦାବି। ଠିକା ଶ୍ରମିକ ମାନଙ୍କୁ 21,000 ଟଙ୍କା ଦରମା ଦେବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ରାଜ୍ୟ
ଚଢ଼ି ଦେବେ।
ସାର୍, ମୋ ନାଁଟି ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି।
ଆଜି ଏ ଯୋଉ ରାଲି ବିକ୍ଷୋଭ କରୁଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଆଜି ଆଜ୍ଞା, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଠିକା ମଜଦୁର ମହାସଂଘର ରାଜ୍ୟ ନିଷ୍ପତ୍ତି କ୍ରମେ ସମସ୍ତ ଶ୍ରମ ଅଧିକାରୀଙ୍କ ମାଧ୍ୟମରେ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୫ ଦଫା ଦାବିପତ୍ର ପ୍ରଦାନ କରୁଛୁ। ଆଜି ମୁଖ୍ୟତଃ ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା, କାରଣ ଅନ୍ୟ ରାଜ୍ୟମାନଙ୍କରେ ଠିକା ଶ୍ରମିକ ସ୍ଥାୟୀ ନିଯୁକ୍ତି କରାଯାଇଛି। ଅନ୍ୟ ରାଜ୍ୟମାନେ ଯେମିତି ସ୍ଥାୟୀ ନିଯୁକ୍ତି କରାଯାଇଛି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ମାସିକ 21,000 ଟଙ୍କା ଦରମା ଦିଆଯାଉ ଏବଂ ସେମାନଙ୍କର ଯେଉଁ 58 ବର୍ଷ ଅଛି ତାଙ୍କ ଚାକିରି କ୍ଷେତ୍ରରେ, ସେଟାକୁ 60 ବର୍ଷ କରାଯାଉ ଏବଂ ଶ୍ରମିକମାନଙ୍କର ଯେଉଁ ଆବଶ୍ୟକତା ସରଞ୍ଜାମ ତାଙ୍କୁ ପ୍ରଦାନ କରାଯାଉ ଏବଂ ସାପ୍ତାହିକ ଯେଉଁ ଛୁଟି ଅଛି ସେମାନଙ୍କର, ତାଙ୍କୁ ହାଜିରା ପ୍ରଦାନ କରାଯାଉ। ଏଇଭଳିଆ ୫ ଦଫା ଦାବି ନେଇ ଆଜି ଆମେ ରାୟଗଡ଼ା ଶ୍ରମ ଅଧିକାରୀ କାର୍ଯ୍ୟାଳୟ ସମୟରେ ମୁଖ୍ୟ ମାନେ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ୫ ଦଫା ଦାବି ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ, ଏ ଠିକା ମଜଦୁର ମହାସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।